Art and artist. Happy Rath Yatra to all. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆଙ୍କୁ ଜବରଦସ୍ତି ନେଇକି ଯାଉଛି ଟିକେ ବାହାରକୁ, କାହିଁକି ନା ସୁଟିଂ ସିଡ୍ୟୁଲ୍ ଭିତରେ ଇଏ ଯେଉଁ ରଖିଛନ୍ତି ବିର୍ସା ମୁଣ୍ଡା ଭଳିଆ ଦାଢ଼ି, ତ ଆଜି ତାଙ୍କ ଦାଢ଼ିଟାକୁ କ୍ଲିନ୍ କରେଇବି। ତ ମାମା ବି ବହୁତ ଚିଡ଼ି ଗଲେଣି କି କ'ଣ ଏମିତି ଗେଟଅପ୍ ନେଇଛୁ, ହେୟାର ଏତେ ଏତେ ରଖିଛୁ, ଦାଢ଼ି ଏତେ ଏତେ ରଖିଛୁ। ତ ଫାଇନାଲି ତାଙ୍କର ସୁଟିଂ ସିଡ୍ୟୁଲ୍ ଟିକେ ମାନେ ସରିଲା, ତ ତାଙ୍କୁ ମୁଁ ଆଜି ଜବରଦସ୍ତି ନେଇକି ଯାଉଛି। ଚାଲନ୍ତୁ ମୋ ସହିତ।
ନନା ବଚ୍ଚା।
ତ ଫାଇନାଲି ଏବେ ଆମେ ବାହାରି ଗଲୁ ଆଣ୍ଡ ଏଇଟା ହେଉଛି ୟାଙ୍କର ଲୁକ୍, ବିର୍ସା ମୁଣ୍ଡା।
ମେହେର ମୁଣ୍ଡା।
ହଁ, ବଟ୍ ମେହେର ମୁଣ୍ଡା ଯେ, ମାନେ ମୁଁ ଆପଣଙ୍କ ନାଁ ଦେଇଛି ବିର୍ସା ମୁଣ୍ଡା।
କାଇଁ?
ଯେଉଁମାନେ ଜଙ୍ଗଲରେ ରୁହନ୍ତି, ଆପଣଙ୍କ ଲୁକ୍ ଏବେ ସେଇଆ ଅଛି ନା, ଯେଉଁମାନେ ଜଙ୍ଗଲରେ ରୁହନ୍ତି, ସେଭିଂ ବଗେରା କିଛି ଜାଣିନଥାନ୍ତି, ଚୁଟି ପୁଳେ, ଦାଢ଼ି ପୁଳେ। ହଁ, ନାଇଁ ମ।
DISCO disco disco.
ତ ଫାଇନାଲି ଆପଣଙ୍କୁ ଆପଣଙ୍କ ସୁଟିଂ ସିଡ୍ୟୁଲ୍ ଭିତରୁ ଟାଇମ୍ ମିଳିଲା ମୋ ପାଇଁ?
ନାଇଁ, କାଲି ମୋଟର ସାଇକେଲର ଫଟୋ ସୁଟ୍ ଅଛି ତ।
ମାନେ କ'ଣ ଏଇଟା କ'ଣ?
ନାଇଁ, କାଲି ମୋଟର ସାଇକେଲର ଫଟୋ ସୁଟ୍ ଅଛି, ସେଇପାଇଁ ଦାଢ଼ି କାଟିବାର ଥିଲା। ମୁଁ କହିଲି ମୋ ସ୍ତ୍ରୀ ବି ବୁଲିଯିବ, ମୋ କାମଟା ବି ହେଇଯିବ। ମୋ ସ୍ତ୍ରୀ ବି ଟିକେ ତ ସେମିତି ସୁନ୍ଦର, ଆଉ କ'ଣ ପାର୍ଲର ଯାଇକି ସୁନ୍ଦର ହବ।
ତ ମୁଁ ବି ଯାଇଥିଲି ପାର୍ଲର, ବଟ୍ ଏବେ ମୋର କିଛି କରିପାରି ନାହିଁ। ମୁଁ ଆପଣଙ୍କୁ ଜବରଦସ୍ତି ନେଇକି ଆସିଛି, ସେ ଆଗ ବିୟର୍ଡ ସବୁ ସେଭିଂ କରିବେ।
ଆପଣ କହିଲ ନା କି କଟକର ଦୃଶ୍ୟ ଦେଖିବ, କଟକରେ ନରାଜ, ବାରବାଟୀ ଷ୍ଟାଡିୟମ,
ଆଜି ନେଇକି ଯିବ ତ ପକ୍କା?
ଆଜି ସବୁଆଡ଼େ ନେଇକି ଯିବି, ବୁଲେଇଦେବି, ତାପରେ ଆଉ ମାସେ ପାଇଁ କିଛି କହିବନି।
ମାନେ ଏଇଟା କ'ଣ, ଏମିତି କଣ୍ଡିସନରେ ମୁଁ ବଞ୍ଚିବିନି, ଯାଅ।
ବଞ୍ଚିବୁନୁ।
ସରି, ମୁଁ ସାଙ୍ଗ ହେବିନି ଏମିତି କଣ୍ଡିସନରେ, ମୁଁ ସାଙ୍ଗ ହେବିନି ତମର କଟି।
ଆଉ ତ ସାଙ୍ଗ ନ ସ୍ତ୍ରୀ ତ ଅଛୁ।
ସ୍ତ୍ରୀ ମାନେ ଆଗ ସାଙ୍ଗ ଯଦି ନ ହେଇପାରିବ ନା, ତାହେଲେ ଲାଇଫ ଲଙ୍ଗ ରିଲେସନଟା ରହିବନି।
ହଁ, ଚାଲ, ମୁଁ ଗାଡ଼ି ଚଲାଏ।
ସ୍ୱାମୀ, ସ୍ୱାମୀ, ହ୍ୟାଲୋ ମାଇ ଭୋଳୁ ବାବା।
ଜୁଲାଇ 4ରେ ରିଲିଜ୍ ହେଉଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର। Happy Rath Yatra to all. ସମସ୍ତଙ୍କୁ ଜୟ ଜଗନ୍ନାଥ। ଜୁଲାଇ 4ରେ ବାହୁଡ଼ା ଦିନ ଦେଖିବାକୁ ନିଶ୍ଚୟ ଭୁଲିବେ ନାହିଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଆପଣଙ୍କର ନିୟରେଷ୍ଟ ଥିଏଟର୍ସରେ।
ନିକଟ। ଆଣ୍ଡ ଏ ଷ୍ଟୋରିଟା ବହୁତ ବଢ଼ିଆ ହେଇଛି।
ଜୟ ଜଗନ୍ନାଥ। ଷ୍ଟୋରି ବହୁତ ଜଣ ଜାଣିଛନ୍ତି ତ।
କଳା ପାହାଡ଼ ଉପରେ ତ ସମସ୍ତଙ୍କର ମାନେ ଧାରଣା ଅଛି, କିନ୍ତୁ ପୁରା ଆମେ ତ ଶୁଣିନେ ଷ୍ଟୋରି, କଳା ପାହାଡ଼ କେମିତି କ'ଣ ଆସିଥିଲେ, କ'ଣ କରିଥିଲେ।
ନାଇଁ, ଯିଏ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ନବକଳେବର କାହିଁ ହେଇଥିଲା ଯଦି ଯିଏ ପଢ଼ିଥିବ ସେ ସବୁ ଜାଣିଥିବେ।
ହଁ,
ବଟ୍ ଆଜିକା ଯୁବପିଢ଼ି ମାନେ ଯେଉଁମାନେ ଜାଣିନାହାନ୍ତି, ଏ ସିନେମା ଦେଖିଲେ ସେମାନେ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସବୁ ଜାଣିପାରିବେ ସେ।
ସେ ନିଶ୍ଚୟ ଜାଣିପାରିବେ ଆମ ଜଗନ୍ନାଥଙ୍କ। ହଁ, କାହିଁକି କଳା ପାହାଡ଼କୁ ଜଗନ୍ନାଥ ଡରିକି ଲୁଚିଥିଲେ, ଏସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଡେଫିନେଟଲି
ସବୁ ମୂଳର କାରଣ
ଆମ ଜଗା।
ନା
ହଉ, ଡର ହଉ।
ଜଣେ ନାରୀ।
ହଁ, ଆରେ
ଆଉ ସବୁ ଶୁଭର ମୂଳ ସବୁ ନାରୀ।
ତ ଚାଲନ୍ତୁ, ଷ୍ଟୋରି ତ ରିଭିଲ୍ ଆମେ କରିବୁନି, ଆପଣମାନେ ନିଶ୍ଚୟ ହଲ୍କୁ ଆସିଲା ପରେ ଜାଣିପାରିବେ ଥିଏଟରକୁ। ତ ଆପଣଙ୍କ ଅପେକ୍ଷାରେ ଆମେ। ହଠାତ୍ ତାଙ୍କର ବାହାରେ କାମ ପଡ଼ିଲା, ତ ସାର୍ ମୋତେ ପାର୍ଲରରେ ଛାଡ଼ି ଦେଇକି ପଳେଇଲେ। ତ ମୁଁ ଭାବିଲି ବସି ବସି କ'ଣ କରିବି, ଭାବିଲି ଟିକେ ହେଡ଼୍ ମସାଜ ନେଇଯିବି। ଆଉ ରାଜା ଅଛନ୍ତି ମାନେ ହେଡ଼୍ ମସାଜ ତ ମୁଁ କମ୍ପଲସରି ନେବି, ସେ ବହୁତ ଭଲ ହେଡ଼୍ ମସାଜ କରନ୍ତି। ତ ତାପରେ ଇଏ ଆସିଗଲେ, ଆଉ ତାଙ୍କର ବି ଯାହା କାମ ଥିଲା ସବୁ ସାରିଦେଲେ। ବଟ୍ ମୁଁ ଲୁକ୍ ରିଭିଲ୍ କରିବିନି, କାହିଁକିନା ଏଇଟା ଗୋଟେ ତାଙ୍କର ପ୍ରୋଜେକ୍ଟ ପାଇଁ ସେ ଲୁକ୍ ନେଇଛନ୍ତି। ତ ଏସବୁ ଜିନିଷ ପରେ ଆମେ ହଠାତ୍ ସେଠୁ ବାହାରି ଗଲୁ ସବୁ କାମ ସାରି ପାର୍ଲରରୁ ବାହାରିକି ସିଧା ଗଲୁ ଆମେ ବିନି ଅପାଙ୍କ ଘରକୁ। ତାଙ୍କର ସେଠି ନବକଳେବରଙ୍କ ପାଇଁ ଆଉ ଗୁରୁଜୀଙ୍କ ପାଇଁ ଗୋଟେ ପୂଜା ରଖିଥିଲେ। ତ ସେଠି ସମସ୍ତେ ମାନେ ଥିଲେ, ପୁନମ ଦିଦି ଥିଲେ, ଅନ୍ତରା ଦିଦି ଥିଲେ, ଆଉ କିଛି ଜଣ ପଳେଇ ବି ଥିଲେ ପୂଜା ସାରିକି। ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। ତ ଏଇସବୁ ଜିନିଷ ଆମର ଚାଲିଥିଲା, ପୂଜା ପୂଜି ଯାହା ବି କିଛି। ଆଉ ସେଠି ଗୁରୁଜନ ମାନେ ଥିଲେ ଯେହେତୁ ମୋତେ ତ ପ୍ରଣାମ କରିବାକୁ ହିଁ ପଡ଼ିବ। ତ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ନବକଳେବର ପାଇଁ ଆପଣମାନେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମେ ଟିକେ ଫେମସ୍ ହେଇଯାଉ ଜ୍ୟୋତି ବ୍ଲଗର। ଜ୍ୟୋତି, ଏଇ ଯୋଉ ବ୍ଲଗରୁ ଯାହା ପଇସା ଆସିବ ମୁଁ ଦେଇଦେବୁ।
ମୋର ଭେରିଫିକେସନ କୋଡ୍ ଆସୁନି।
ତୁ ଆକ୍ଚୁଆଲି ତୋର ପ୍ରୋବ୍ଲେମ ହଉଛି, ତୁ ସିରିୟସଲି ନଉନୁ।
ଗୋଟେ ଲୋକ ଲାଷ୍ଟ କଣ କହିଲା ଶୁଣିଲୁ? କହିଲା, ଭାଇ ପ୍ଲିଜ ଏ ଗୀତ ବନ୍ଦ କର। ଏଇ ବାବା ଆମର ସେଇ ଯୋଉ ଜଗନ୍ନାଥଙ୍କ ନବ କଳେବର ଲେଖିଥିଲେ।
ଓ।
ଆମ ଘର ସାମ୍ନାଟା ବାବାଙ୍କ ମନ୍ଦିର,
ବାବାଙ୍କ, ହଁ, ସାଇ ବାବା, ହଁ।
ସାଇବାବା ମନ୍ଦିର।
ଏଇଠି ଦେଖାଯାଉଛି କି?
ଧର।
ନାଇଁ, ଦେଖାଯିବନି ବାହାରିଲେ।
ହଁ, କର କର।
ହଁ, ମୋ ଭଏସ ଫଏସ୍ କାଟିଦବୁ,
ଆକୁ ଟିକେ ଲୋକ ବେଶୀ ଦେଖୁଛନ୍ତି ତ ଭ୍ୟୁଜ୍ ଯାଉଛି।
ମୋ ଭଏସ କାଟିଦବୁ।
चल क्या रहा है? ବାय ଦିଦି।
ମୋର ବାଲ ପାଉନି, ତୁ କରିଦେ, ମତେ ଟିକେ ଗେଲ କର।
ଜ୍ୟୋତି, ତତେ ବାକି ତତେ
ବାସ୍।
ଜ୍ୟୋତି, ତତେ ତ ମୁଭି ପାଇଁକା all the best.
ଘରେ ମିଳିବ।
All the best.
ବହୁତ ଭଲ ସେ ଯାଉ ମୁଭିଟା, ବହୁତ super duper super bumper hit ହଉ।
ଭୁଲିବେନି, ମିଶିକି କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେତେବେଳେ ମାନେ ମୁଁ ଏତେ ଦିନ ହେଲାଣି କଟକରେ ଆସିକି ରହିଛି, ସମସ୍ତେ କୁହନ୍ତି 52 ବଜାର 53 ଗଳି। ଆକ୍ଚୁଆଲି is it true? 52 ବଜାର 53 ଗଳି, ଆଉ ସେ ଗଳି ଭିତରେ ୱାନ୍ସ ପଶିଯିବେ ନା, ବୁଲବୁଲିଆ ଟାଇପ୍ର, ଯୋଉ ଗଳିରେ ପଶିଥିବେ ସେଇ ଗଳିରେ ପୁଣି ବୁଲି ବୁଲିକି ବାହାରିବେ। ଟୋଟାଲି ମାନେ ଜାଣି ହୁଏନି। ମୁଁ ରହିଛି ଆସିକି ଆଗରୁ କଟକରେ ସୁଟିଂ ପାଇଁ ଆଉ ତାପରେ ଗେମିଂ ପାଇଁ, ଯେତେବେଳେ ମୁଁ ଗେମ୍ ମାନେ ଖେଳୁଥିଲି।
ଏଇଟା ଗଡ଼ଗଡ଼ିଆ ମନ୍ଦିର।
ଏଇଟା ହେଉଛି ଗଡ଼ଗଡ଼ିଆ ମନ୍ଦିର। ମୁଁ ଏଠୁ ପାଣି ଉଠାଏ ବୋଲବମ୍ ଟାଇମ୍ରେ। ଏବେ ତ ଶ୍ରାବଣ ମାସ ଆସିଗଲାଣି ଅଲରେଡ଼ି, ଆଗକୁ ଜୁଲାଇ ମାସ ଆସୁଛି, ମହାଦେବଙ୍କ ପାଖକୁ ପାଣି ଉଠା ହବ। ବଟ୍ ଏ ବର୍ଷ ଯେହେତୁ ମୋର ବାହାଘର ସରିଛି, ନୂଆ ନୂଆ ବାହାଘର ହେଇଛି, ମୁଁ ତ ପାଣି ନେଇକି ଯାଇପାରିବିନି। ସବୁ ମୁଁ ଏଇଠୁ ପାଣି ଉଠାଏ। ମୋ ଭାଗ୍ୟ। Thank you ବାବା, କହିଥିଲ କଥା ରଖିଲ, thank you so much. ବହୁତ ଦିନ ପରେ ମୋତେ କଟକ ଷ୍ଟାଡିୟମ ଦେଖିବାକୁ ମିଳିଲା। ଯେତେବେଳେ ମାନେ ବକ୍ସିଂ ଚାଲିଥିଲା ସେତେବେଳେ ମୁଁ ଆସିଥିଲି ଷ୍ଟାଡିୟମକୁ ଖେଳିବା ପାଇଁ। ଫାଇନାଲି ଯେମିତି ସେ ମୋତେ କହିଥିଲେ ଆଜି ମୋତେ ସବୁଆଡ଼େ ବୁଲେଇବେ, ତ ଆଜି କଟକଟା ମୁଁ ବୁଲୁଛି। Thank you ବାବା। ମୁଁ ଏଠି ଯେତେବେଳେ ଆସେ ନା, ଏ ଜାଗାରେ ଭଲ ସୁପ୍ ମିଳେ। ଏଠି ବହୁତ ଭଲ ସୁପ୍, ଭେଜିଟେବଲ୍ ସୁପ୍। କଟକ ହେଉଛି ଆମର ସବୁଠାରୁ ପୁରୁଣା ସିଟି, ଆଉ ମାନେ ଯୋଉ କୁହନ୍ତି ତାର ରେକର୍ଡ ଅଛି 52 ବଜାର 53 ଗଳି। ଯୋଉ ବାଟେ ବି ଆପଣ ପଶିବେ, ମାନେ ଯୋଉ କୁହନ୍ତିନି ବୁଲବୁଲେଇଆ, ସେଇ ଟାଇପ୍ର ଲାଗେ। ଯୋଉ ଗଳିରେ ପଶିବେ ସେଇ ଗଳି ମତେ ଲାଗେ କି ମୁଁ ବୁଲି ବୁଲିକି ସେଇ ଗଳିରେ ପୁଣି ବାହାରୁଛି, ମାନେ ମୁଁ ରାସ୍ତା ଜାଣିପାରେନି। ଏତେ ଥର ମୁଁ କଟକ ଆସିଛି, ଏତେ ରହିଛି ବି କଟକରେ, ଯେତେବେଳେ ମୋର ଚାଲିଥିଲା ସୁଟିଂ ଆଉ ତାପରେ ଗେମିଂ, ଏସବୁ ଟାଇମ୍ରେ ମୁଁ କଟକରେ ଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ରାସ୍ତା ଠିକ୍ସେ ଜାଣିନି।
ସାଇଡ଼୍ରେ ଆସୁଛନ୍ତି, ହର୍ନ ମାରି ମାରିକି ପଳେଇ ହବ।
ସାଇଡ୍ ରଖିଦେବା।
ହଁ, ତ ଯାଆନ୍ତୁ। ଫାଇନାଲି ରଥ ଦେଖିବାକୁ ସୁଯୋଗ ପାଇଲି।
ଖାଇଦେ ଖାଇଦେ, ତୋତେ ବା ଚାଟ୍ ପସନ୍ଦ?
ହ୍ୟାଲୋ। ପସନ୍ଦ ଯେ, କିନ୍ତୁ ଆଜି ପିଆଜ ରସୁଣ ଖାଇବିନି।
ମୁଁ ବିନା ପିଆଜ ରସୁଣ ଆଣିଛି, ମୋ ପାଇଁ ପିଆଜ ରସୁଣ ଆଣିଛି, ଖାଇଦେ।
ଖାଇଦେ। ତ ଆଜି ଥିଲା ମୋର କଟକ ବୁଲାବୁଲିର ଭିଡ଼ିଓ। I Hope ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଦେଖିକି ଏନ୍ଜୟ କରିଥିବେ। ଆଣ୍ଡ ୟେସ୍, ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ମୋତେ ଆଶୀର୍ବାଦ କରୁଥାନ୍ତୁ, ବହୁତ ସାରା ମୋଟିଭେଟ୍ କରୁଥାନ୍ତୁ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିପାରିବି। ତ ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Happy Rath Yatra to all. And yes, July 4ରେ ନବକଳେବର ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଟାଟା।